ରାଜ୍ୟରେ ରେକର୍ଡ ଟିକାକରଣ। ବୁଧବାର ଟିକା ନେଲେ 4,05,000 ଲୋକ। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି ଯେ ବର୍ତ୍ତମାନ ଦ୍ୱିତୀୟ ଡୋଜ୍କୁ ମିଶାଇଲେ 2 କୋଟି 87 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 77 ଲକ୍ଷ ଦ୍ୱିତୀୟ ଡୋଜ୍ ଟିକା ଦେଇଛନ୍ତି। 67% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ଜିଲ୍ଲା ସ୍ତରରେ ସେମାନଙ୍କର ତାଲିକା କରାଯାଉଛି। ସମ୍ମୁଖ ଯୋଦ୍ଧାମାନେ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବେ। ଯେହେତୁ ପ୍ରଥମରୁ ଦ୍ୱିତୀୟ ଡୋଜ୍ 3 ମାସ ସମୟ ରହୁଛି, ସେମାନେ ଅନ୍ୟ କାମରେ ବ୍ୟସ୍ତ ରହି ଟିକା ନେବାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ଟିକା ନେବା ପାଇଁ ଏସ୍ଏମ୍ଏସ୍ ପଠାଯାଉଛି। ଆଜି 1800 ଟିକାକରଣ ସେସନ୍ ଚାଲିଛି। ଆଜି 4 ଲକ୍ଷରୁ ଅଧିକ ଟିକାକରଣ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି।
ଗତକାଲିର ଟୀକାକରଣକୁ ମିଶାଇଲେ ଆମେ ଟୋଟାଲ 2 କୋଟି 87 ଲକ୍ଷ ଡୋଜ୍ ଦେଇସାରିଲୁଣି। ତାରି ଭିତରେ ଆମର 2 କୋଟି 10 ଲକ୍ଷ ଫାଷ୍ଟ ଡୋଜ୍ ଆଉ 77 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ସୋ ଫାଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି, ତାରି ଭିତରୁ 72% second dose already ପାଇସାରିଲେଣି। ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସେମାନେ ପାଇନାହାନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ସବୁ କରିଦିଆହେଇଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଆଶା କର୍ମୀମାନେ ଫାସିଲିଟେଟ୍ କରିକି ସେମାନେ ଟୀକାକରଣ କେନ୍ଦ୍ରକୁ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ଆଉ ବର୍ତ୍ତମାନ ବି ଆମର ଆଜି 1800 ଟୀକାକରଣ ସେସନ୍ ଚାଲିଛି, ଯେଉଁଥିରେ କି ଆମର ଆଜି ଲକ୍ଷ୍ୟ ରହିଛି 4 ଲକ୍ଷରୁ ଅଧିକ ଟୀକାକରଣ କରାଯିବ। ଭ୍ୟାକ୍ସିନ୍ ବି ଆମ ପାଖରେ ମହଜୁଦ ଅଛି, ଆଉ କିଛି ଅସୁବିଧା ନାହିଁ।